ସମସ୍ତଙ୍କୁ ନମସ୍କାର। ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ ଆଜି ଖ୍ରୀଷ୍ଟମାସ ପାଳିତ ହେଉଛି। ଏଇ ଗୋଟେ ଚର୍ଚ୍ଚରେ ଆମେ ଅଛୁ। ଆମ ସହିତ ଅଛନ୍ତି ପାଳକ ଆଜ୍ଞା, ଏଠାକାର ଯେ ମୁଖ୍ୟ ଅଛନ୍ତି। ତାଙ୍କୁ ଆମେ ଆଜି ପଚାରିବା, ପ୍ରକୃତରେ ଖ୍ରୀଷ୍ଟମାସ କେଉଁମାନେ ପାଳନ କରିପାରିବେ, ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ ଏବଂ କେହି ଯଦି ଚର୍ଚ୍ଚକୁ ଆସେ ତାହେଲେ ସତରେ କ'ଣ ଗୋଟେ ବ୍ୟକ୍ତି ଖ୍ରୀଷ୍ଟିଆନ ହୋଇଯାଏ? ତ ଆମ ସହିତ ଅଛନ୍ତି ସାହିଲ ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆଜି ଆମେ ପଚାରିବା।
ନମସ୍କାର ଆଜ୍ଞା। ଖ୍ରୀଷ୍ଟମାସ କେବଳ ଖ୍ରୀଷ୍ଟିଆନ ମାନେ ପାଳନ କରନ୍ତି ତାହା ନୁହେଁ। ଖ୍ରୀଷ୍ଟର ଅର୍ଥ ହେଉଛି ଅଭିଷିକ୍ତ, ଆନଏଣ୍ଟ। ତାହାଙ୍କୁ ପିତାଙ୍କ ଦ୍ୱାରା ଆନଏଣ୍ଟ କରାଯାଇଥିଲା, ସେଇ ନାମରେ ଖ୍ରୀଷ୍ଟିଆନ ବୋଲିକି କୁହାଯାଉଛି। ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ? ଅନେକଙ୍କ ଏହା ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ପରିପ୍ରକାଶ ହୁଏ ଯେ କେବଳ ଖ୍ରୀଷ୍ଟିଆନ ମାନେ ହିଁ ପାଳନ କରନ୍ତି ଏବଂ ସେଠାରେ କେବଳ ଖାଇବା ପିଇବା, ନାଚ ଗୀତ ସେତିକି ହୁଏ। ସେଇଟା ନୁହେଁ ଯେ ଖ୍ରୀଷ୍ଟ ଯେ ଧରାପୃଷ୍ଠକୁ ଆସିଥିଲେ, ଜଗତକୁ ଆସିଥିଲେ ମାନବ ରୂପୀ ହେଇକି ଏବଂ ମନୁଷ୍ୟମାନଙ୍କର ପାପକୁ ଆଉ ପୁରା ଦୂର କରିବା ପାଇଁ, ମନୁଷ୍ୟମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଏବଂ ତାହାଙ୍କର ଯେଉଁ ଅନେକ କ୍ୟାଲେଣ୍ଡର ଗୁଡ଼ାକ ଯଦି ଆମେ ଦେଖିବା, ଗ୍ରେଗୋରିଆନ କ୍ୟାଲେଣ୍ଡର, ଜୁଲିଆନ କ୍ୟାଲେଣ୍ଡର, ବିଭିନ୍ନ ପ୍ରକାର କ୍ୟାଲେଣ୍ଡର ଗୁଡ଼ାକ ଯେଉଁ ରୋମ ମାନେ ଶାସନ କରୁଥିଲେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ ସେହି ସମୟରେ ରୋମ ଶାସନ କରୁଥିଲେ, ସେମାନେ ନିର୍ଦ୍ଧାରଣ କରିଛନ୍ତି। ଯଦି ଦେଖିବା, ଜୁଲିଆନ କ୍ୟାଲେଣ୍ଡରରେ କୁହାଯାଉଛି ଯେ ଯୀଶୁଖ୍ରୀଷ୍ଟଙ୍କର 25 ତାରିଖ ଦିନ ଜନ୍ମଗ୍ରହଣ ହେଇଥିଲା। ଯଦି ବାଇବେଲରେ ସମ୍ପୂର୍ଣ୍ଣ ଭାବରେ ତାହା ଲେଖାଯାଇ ନାହିଁ ବା ଡେଟ୍ କି ମାସ କିମ୍ବା ଦିଆଯାଇ ନାହିଁ, ତଥାପି ଖ୍ରୀଷ୍ଟିଆନ ଲୋକମାନେ ଏହା ଉତ୍ସାହିତ ଭାବରେ ସେମାନେ ପାଳନ କରୁଛନ୍ତି ଯେ ଆମମାନଙ୍କର ପରମେଶ୍ୱର ଯିଏକି ଉଦ୍ଧାରକର୍ତ୍ତା ସେଇଦିନ ଜନ୍ମଗ୍ରହଣ କରିଥିଲେ ବୋଲି। ଏବଂ ଆପଣ ଗୋଟେ ପ୍ରଶ୍ନ କଲେ ଯେ ସେଇ ଖ୍ରୀଷ୍ଟମାସ ପାଳନ ଯେଉଁମାନେ କରନ୍ତି, କେବଳ ସେମାନେ ଖ୍ରୀଷ୍ଟିଆନ ଲୋକ ପାଳନ କରନ୍ତି କି ନାଇଁ? ସେଇଦିନ ହେଉଛି ମହାନ ସନ୍ଦେଶ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରା ପୃଷ୍ଠକୁ ଆସିଥିଲେ ମୋର ପାପ ପାଇଁ, ଆପଣମାନଙ୍କ ପାପ ପାଇଁ, ଏହି ସନ୍ଦେଶ ଦେବା ପାଇଁ, ଏହି ପ୍ରକାର ଭାବରେ ସନ୍ଦେଶ ଦେବା ପାଇଁ ବୋଲିକି ତାହା ପାଳନ କରାଯାଏ। ଏବଂ ଆଉ ଗୋଟେ ବିଷୟ ଆପଣ ପ୍ରଶ୍ନ କରୁଥିଲେ, ଯେଉଁମାନେ ପାଳନ କରନ୍ତି ସେମାନେ ସମସ୍ତେ ଖ୍ରୀଷ୍ଟିଆନ ହୁଅନ୍ତି କି? ଖ୍ରୀଷ୍ଟିଆନ ହେବା ପାଇଁ କାହାକୁ ଜବରଦସ୍ତ କରାଯାଏ ନାହିଁ। ଅନେକ ବିଷୟରେ ଅନେକ ଲୋକମାନେ କହନ୍ତି ଚର୍ଚ୍ଚ ଗଲେ ଖ୍ରୀଷ୍ଟିଆନ ହେଇଯାଆନ୍ତି। ନାଇଁ, ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ, ଆସିବାର ଉଦ୍ଦେଶ୍ୟ, ମାନେ ଧରାପୃଷ୍ଠରେ ଯେଉଁ ଜନ୍ମଗ୍ରହଣ କଲେ ତାହା ଉଦ୍ଦେଶ୍ୟ ଯଦି ଜାଣିନାହିଁ, ସେ କେମିତି ପ୍ରଭୁଙ୍କୁ ବିଶ୍ୱାସ କରିବ? ଯେଉଁ ଗୋଟେ ଯେ ମହାନ ସନ୍ଦେଶ ଦିଆଯାଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଲେ ଆମମାନଙ୍କ ପାଇଁ, ଏହି ସନ୍ଦେଶ ପାଇଁ ଆମେମାନେ ଖ୍ରୀଷ୍ଟମାସ ପାଳନ କରିଥାଉ ବା ସେ ଉତ୍ସାହିତ ଉଲ୍ଲାସିତ ହେଇକି ସେଇଦିନ ବିଭିନ୍ନ ପ୍ରକାର ଆଉ ଯୁବା ଯୁବତୀମାନେ ନାଚ ଗୀତ କରନ୍ତି ଖ୍ରୀଷ୍ଟିଆନ ଗୀତ ଗୁଡ଼ାକରେ। ଏବଂ ସେଇ ଦିନ ଆଉ ଅନେକ ଜାଗାରେ ଆଉ ଦୂର ଦୂରରୁ ଆସିକି ମାନେ ଯାଉଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ସମୟ ଲେଟ୍ ହେଉଥିବା ସକାଶେ ସେମାନଙ୍କ ପାଇଁ କିଛି ଖାଦ୍ୟର ଆୟୋଜନ କରୁଛନ୍ତି। ଏଇଟା ବଡ଼ ମ୍ୟାଟର ନୁହେଁ, କିନ୍ତୁ ବଡ଼ ମ୍ୟାଟର ଏହା ଯେ ଯୀଶୁ ଖ୍ରୀଷ୍ଟ ଯେଉଁ ଧରାପୃଷ୍ଠକୁ ଜନ୍ମଗ୍ରହଣ କରିଥିଲେ ମାନବ ରୂପେ ହେଇକି, ସେହି ସନ୍ଦେଶ ବା ସେହି ମୁଖ୍ୟ ବାକ୍ୟ ଲୋକମାନଙ୍କୁ ଦେବା ପାଇଁ ବୋଲିକି ସେଇଦିନ ପାଳନ କରାଯାଉଅଛି। ଏବଂ ଯେଉଁମାନେ ଆସନ୍ତି ସେମାନେ ସମସ୍ତେ ଖ୍ରୀଷ୍ଟିଆନ ହୁଅନ୍ତି ତାହା ନୁହେଁ, ବା ଉତ୍ସାହିତ ଭାବରେ ସେମାନେ ବାକ୍ୟ ଶୁଣିପାରିବେ। ବାକ୍ୟ ଶୁଣିବା ପାଇଁ, ବାକ୍ୟ ଶୁଣିବା ପାଇଁ ଅନେକଙ୍କର ଅଧିକାର ଅଛି, ନିଜର ବ୍ୟକ୍ତିଗତ ଅଧିକାର ରହିଛି।
କ'ଣ ଗୋଟେ ଯଦି କେଉଁ ଯଦି ଚର୍ଚ୍ଚକୁ ଆସୁଛି ତାହେଲେ ସିଏ କ'ଣ ଖ୍ରୀଷ୍ଟିଆନ ହେଇଯିବ କି?
ନାଇଁ, ଚର୍ଚ୍ଚକୁ ଆସିଲେ ଜଣେ ଖ୍ରୀଷ୍ଟିଆନ ହେଇଯାଏ ନାହିଁ କିମ୍ବା ତାକୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ। ଜଣେ ଯଦି ଆସୁଛି ଚର୍ଚ୍ଚକୁ, ସେ ହୁଏତ ବିଭିନ୍ନ ପ୍ରକାର ଇଣ୍ଟେନସନ୍ ଆସୁଥିବ, ହୁଏତ କହୁଥିବ ଯେ ଆଜି ମୁଁ କେବେ ବି ଚର୍ଚ୍ଚ ଯାଇନାହିଁ, ମୁଁ ସେଇଦିନ ଚର୍ଚ୍ଚ ଯିବି, କେମିତି ସେମାନେ ପ୍ରୋଗ୍ରାମ କରୁଛନ୍ତି, ହୁଏତ ଦେଖିବା ପାଇଁ ଆସିଥାଇପାରେ। କି ଆଉ ଗୋଟେ ଲୋକମାନେ, ଆଉ କେତେ ଲୋକମାନେ ଇଚ୍ଛା କରୁଥିବେ ଯେ ମୁଁ ଯିବି, ଆଜି କୋଉ ବାକ୍ୟ ଦିଆଯାଉଛି। ଏ ବିଭିନ୍ନ ପ୍ରକାର ସେମାନେ ଆଶାରେ ସେମାନେ ଆସନ୍ତି। ସେମାନେ ସମସ୍ତେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ସବୁ ଖ୍ରୀଷ୍ଟିଆନ ବୋଲି କହିପାରିବା ନାହିଁ।
ଏବଂ ଆମ ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଖ୍ରୀଷ୍ଟମାସ ପାଳନ କରିଥିଲେ, ଆମେ ମଧ୍ୟ ଦେଖିଛୁ। ଆଉ ମଧ୍ୟ ଦେଖୁଛୁ ଆମେ ବିଭିନ୍ନ ଜାଗାରେ ଆମ ମଧ୍ୟ ତର୍କ ବିତର୍କ ଚାଲିଛି, ବହୁତ ଜାଗାରେ ମଧ୍ୟ ଝାମେଲା ଚାଲିଛି। ଏଇ ବିଷୟରେ ଆଜ୍ଞା କ'ଣ କହିବେ?
ଦେଖନ୍ତୁ, ଆମର ବଡ଼ ବଡ଼ ନେତାମାନେ, ବିଶେଷ କରି ଦେଶର ମାନେ ବଡ଼ ବଡ଼ ନେତାମାନେ, ସେମାନେ ଭଲ ଭାବରେ ଜାଣନ୍ତି ଯେ ସେମାନେ ସମସ୍ତଙ୍କର, ଗୋଟେ ଦେଶର ନେତା ମାନେ ସମସ୍ତଙ୍କର, ସବୁ ଧର୍ମର, ସବୁ ଜାତିର, ସବୁ ଭାଷାବାଦୀ ଲୋକମାନଙ୍କର ସେମାନେ ନେତାମାନେ। ସେମାନେ ଜାଣନ୍ତି ଯେ ଆଜି ଆଉ ଆଜି ପରି ଦିନରେ ଆଉ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଜନ୍ମ ଉତ୍ସବକୁ ସେମାନେ ପାଳନ କରିବେ। କିନ୍ତୁ ଏହି ସମୟରେ ମଧ୍ୟ ଆଉ ଗତ ଦିନମାନଙ୍କରେ ଆମମାନଙ୍କ ନେତାମାନେ ବହୁତ ସୁନ୍ଦର ସୁନ୍ଦର ସେମାନେ ଭାଷଣ ବି ଦେଇଛନ୍ତି। ନେତାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ ଯେ ନେତାମାନେ ମଧ୍ୟ ଏହି ସମସ୍ତ ବିଷୟରେ ଆଉ ସମସ୍ତଙ୍କୁ କପରେଟ୍ କରନ୍ତୁ।
ଏଇ ବର୍ଷ ଆପଣଙ୍କର କେମିତି କଟିଲା? ପ୍ରତ୍ୟେକ ବର୍ଷ ତ ମଧ୍ୟ ଖ୍ରୀଷ୍ଟମାସ ପାଳନ କରାଯାଏ, କିନ୍ତୁ ଏଇ ବର୍ଷ ବିଶେଷ କ'ଣ ରହିଲା?
ଆଜ୍ଞା ଦେଖନ୍ତୁ, ପ୍ରତି ବର୍ଷ ଏ ପ୍ରକାର ଡିସେମ୍ବର 25ରେ ଆଉ ପାଳନ ହୁଏ। କିନ୍ତୁ ଏଇ ବର୍ଷର ବିଷୟ ଆପଣ ଯେତେବେଳେ ପଚାରୁଛନ୍ତି, ଏଇ ବର୍ଷରେ ଆମେମାନେ ଆଉ ମାସ ଆରମ୍ଭରୁ ହିଁ ପ୍ରସ୍ତୁତ କରିଥିଲୁ। କିନ୍ତୁ ଆମେମାନେ ପ୍ରସ୍ତୁତ କରିଥିଲୁ ଯେ ଆମେ ଆଶା କରୁ, ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ କରିବି ମୁଁ, କାରଣ ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ କଲେ ଏବଂ ସମସ୍ତ ବିଷୟରେ ଆଉ ସାହାଯ୍ୟ କଲେ। ବହୁତ ସୁନ୍ଦର ପ୍ରସ୍ତୁତ ଥିଲା ଏବଂ କୌଣସି ଡିଷ୍ଟର୍ବାନ୍ସ କିମ୍ବା କୌଣସି ବିଷୟ ନଥିଲା ଏବଂ ବହୁତ ଶାନ୍ତିର ସହିତ ଆମେ ପାଳନ କରିଛୁ। ମୁଁ ଧନ୍ୟବାଦ କରିବି ଆମମାନଙ୍କର ଓଡ଼ିଶା ସରକାରକୁ ଏବଂ ତା ସହିତ ଆମମାନଙ୍କ ଭାରତ ସରକାରକୁ, ଆମମାନଙ୍କୁ କପରେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆମ ଚର୍ଚ୍ଚରେ ବହୁତ ସୁନ୍ଦର ଭାବରେ ଆଜିର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେଇଛି।
ଖ୍ରୀଷ୍ଟମାସକୁ ସେମାନେ ଖୁବ୍ ସୁନ୍ଦର ସହିତ ପାଳନ କରିଛନ୍ତି। ଆପଣମାନେ ମଧ୍ୟ ଦେଖୁଥିଲେ କେତେ ସୁନ୍ଦର ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଡ୍ୟାନ୍ସ କରିଥିଲେ ଏବଂ ସେମାନେ ମଧ୍ୟ ଏନ୍ଜୟ କରିଥିଲେ। ତା ସହିତ ମଧ୍ୟ ଯେଉଁମାନେ ବସିଥିଲେ, ସେମାନେ ମଧ୍ୟ ସେଇ ଡ୍ୟାନ୍ସ ଗୁଡ଼ିକର ଏବଂ ସେଇ ଗୀତ ଗୁଡ଼ିକର ମଜା କିନ୍ତୁ ଉଠେଇଥିଲେ। ସମସ୍ତଙ୍କୁ କହିବି, ସମସ୍ତେ ଗୋଟେ ଭଲ ବାତାବରଣ ନେଇକି ଆସନ୍ତୁ ଆଉ ଯେଉଁ ତାଡ଼ନା ଗୁଡ଼ିକ ହେଉଛି ସାରା ବିଶ୍ୱରେ, ତାହାକୁ ନା ନ ଦେଖି ଗୋଟେ ଭାଇ ଆଉ ଗୋଟେ ଭାଇ ପ୍ରତି ଗୋଟେ ଭଲ ବ୍ୟବହାର ଦେଖି ଯେମିତି ଏଇ ସମାଜକୁ ତିଆରି କରିବା ପାଇଁ ଆମକୁ ଆଗେଇ ନେବାକୁ ହେବ। ଏତିକି ରହିଲି, ଆଗାମୀ ଦିନରେ ଦେଖାହେବ। ପ୍ରତ୍ୟେକଙ୍କୁ ନମସ୍କାର।